ମୁଁ ସଂଘମିତ୍ରା ଦଳେଇ, ମେୟର ବ୍ରହ୍ମପୁର। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟ ଶ୍ରାଦ୍ଧ ଦିବସ ଅବସରରେ ସମାଜ ତରଫରୁ ସକାଳୁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ବୃକ୍ଷରୋପଣ ଏବଂ ବର୍ତ୍ତମାନ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯାହାକି ବର୍ତ୍ତମାନ ସମୟ ପାଇଁ ଅତ୍ୟନ୍ତ ଉପକାର ସାବ୍ୟସ୍ତ ହେଉଛି। କାହିଁକିନା ରକ୍ତ ବର୍ତ୍ତମାନ ସମୟରେ ରକ୍ତର ଅଭାବ ରହିଛି, ଯେଉଁଟାକି ସମସ୍ତ ଅନୁଷ୍ଠାନ ଲାଗି ପଡ଼ିକି ଯେଉଁ ରକ୍ତଦାନ ଶିବିର କରୁଛନ୍ତି, ସେଥିପାଇଁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗୋଟେ ପ୍ରମୁଖ ମିଡ଼ିଆକୁ ଇଏ କରିକି ସମାଜ ଯେଉଁ ଏ କାମ କରୁଛି, ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି, ତାହା ନିଶ୍ଚୟ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଏବଂ ଆଗକୁ ଯେମିତି ରକ୍ତଦାନ ଶିବିର ସମସ୍ତେ ଅନୁଷ୍ଠାନ କରିବେ, ସେଥିପ୍ରତି ମଧ୍ୟ ଉତ୍ସାହ ଯୋଗାଇବ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କାର୍ଯ୍ୟକ୍ରମ ଇଏ ହେଉଛି, ଏଥିରେ ଆପଣ ଯୋଗଦାନ କରିଥିଲେ, କିଭଳି ଲାଗୁଛି ଆଉ ଆଜିର ଦିନଟି ଆପଣ?
ନିଶ୍ଚୟ ଭଲ ଲାଗୁଛି, କାହିଁକି ନା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରଥମେ ମାନେ ସିଏ ଯେଉଁ ଆମ ପାଇଁ କରିଦେଇଛନ୍ତି, ଓଡ଼ିଶା ପାଇଁ କରିଦେଇଛନ୍ତି ଏବଂ ସମାଜ ସେବାର ଏକ ନିର୍ଦ୍ଦେଶନ ପ୍ରତୀକ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିରାଜମାନ କରୁଛନ୍ତି। ତାଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆମେମାନେ ଯେତେବେଳେ ରକ୍ତଦାନ ଶିବିର କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଏସବୁରେ ଯୋଗଦାନ କରିକି ମାନେ ନିଜକୁ ଧନ୍ୟ ଲାଗୁଛି ଯେ ଯାହା ହଉ ଆମେ ବି କିଛି ସମାଜର କାମରେ ଆସିପାରୁ।
ସମାଜ ତାର 103 ବର୍ଷରେ ଗୋପବନ୍ଧୁଙ୍କର 95ତମ ଶ୍ରାଦ୍ଧବାର୍ଷିକ ପାଳନ କରୁଛି। ସାରା ଓଡ଼ିଶାରେ ସମାଜ ସଂସ୍କରଣର ଆମର ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ବୃକ୍ଷରୋପଣ ହେଉଛି, ସର୍ବଧର୍ମ ପ୍ରାର୍ଥନା କରାଯାଉଛି। ସକାଳୁ ସକାଳୁ ଆଜି ମର୍ଣ୍ଣିଂରୁ ଗୋପବନ୍ଧୁଙ୍କୁ ମନେ ପକାଇବା ପାଇଁ ତାଙ୍କର ଇଏର ମରିବା କାର୍ଯ୍ୟକ୍ରମ ଉପରେ ତାକୁ ତିଳତର୍ପଣ କରାଗଲା। ଆଉ ପ୍ରତି ଏଡ଼ିସନ୍ ଯେଉଁଠି ମୁଖ୍ୟ ଅଛି, ବ୍ରହ୍ମପୁର ଏଡ଼ିସନ୍, ସମ୍ବଲପୁର ଏଡ଼ିସନ୍, କୋରାପୁଟ ଏଡ଼ିସନ୍, ମୁଖ୍ୟରେ ସମସ୍ତଙ୍କର ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଛି। କଟକରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଅଛି। ଆଜି ଗଭର୍ଣ୍ଣରଙ୍କର ମଧ୍ୟ ପ୍ରୋଗ୍ରାମ ଅଛି। ଶ୍ରାଦ୍ଧବାର୍ଷିକୀ ଉନ୍ମୋଚନ ହେବ, ଗୋଟେ ମ୍ୟାଗାଜିନ୍ ଅଛି, ଉନ୍ମୋଚନ ହେବ। ଆଉ ଗଭର୍ଣ୍ଣର ମଧ୍ୟ ଆସିଛନ୍ତି, କନସେଣ୍ଟ ଦେଇଛନ୍ତି। ସେ ମଧ୍ୟ ଆଜି ଆସି ସନ୍ଧ୍ୟାରେ 4:30ରେ ପହଞ୍ଚିବେ। ଏ କାର୍ଯ୍ୟକ୍ରମ ସ୍ଥିରୀକୃତ ଭାବେ ପ୍ରତିବର୍ଷ ଗୋପବନ୍ଧୁଙ୍କର ତିଥି ମରିବାର ତିଥି ଅନୁସାରେ, କ୍ୟାଲେଣ୍ଡର ତିଥି ନାହିଁ, ଏଇଟା ତିଥିର ଅନୁସାରେ ଏ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି। ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁ ରହିଛି। ଏଭଳି ସମାଜ ବଞ୍ଚୁଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରଖିବ।
ବ୍ରହ୍ମପୁର ସଂସ୍କରଣର ବର୍ତ୍ତମାନ ଯେଉଁ ଚାଲିଛି, ପ୍ରେସ୍ କ୍ଲବରେ କାର୍ଯ୍ୟକ୍ରମ ରହିଛି, ରକ୍ତ ଭଣ୍ଡାର, ଏଥିରେ କିଏ କିଏ ଯୋଗଦାନ ଦେଇଥିଲେ, କିଭଳି ଭାବେ ଉଦ୍ଘାଟନ ହେଇଛି?
ଆଜି ସକାଳୁ ତିଳତର୍ପଣ କରାଗଲା ବିଜୁପୁର ବନ୍ଧରେ। ତାପରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ସେଠି ଲୋକସଭା ସଦସ୍ୟ ଆସିଥିଲେ, ବ୍ରହ୍ମପୁର ବିଧାୟକ ଆସିଥିଲେ ଏବଂ ଆଇଜି ସାହେବ ଆସିଥିଲେ। ସମସ୍ତେ ବୃକ୍ଷରୋପଣ କଲେ ଏବଂ ତିଳତର୍ପଣ ପରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ବର୍ତ୍ତମାନ ଏଠି ଯେଉଁ ପ୍ରେସ୍ କ୍ଲବରେ ରକ୍ତଦାନ ଶିବିର ଚାଲିଛି, ଏଠି 50 ୟୁନିଟ୍ ରକ୍ତ କଲେକ୍ସନ୍ କରିବା ପାଇଁ ଆମେ ସ୍ଥିରୀକୃତ କରିଛୁ। ବର୍ତ୍ତମାନ ଏଠି ଆସି ମେୟର ଆଉ ବ୍ରହ୍ମପୁର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ସଭାପତି ମୁରଲୀ ମୋହନ ସମସ୍ତେ ଆସି ଏଟାକୁ ଉଦ୍ଘାଟନ କରିଛନ୍ତି। ଏସ୍ପି ମଧ୍ୟ ଆସିଥିଲେ, ଏସ୍ପି କନସେଣ୍ଟ ଦେଇଥିଲେ। ବ୍ରହ୍ମପୁରର ଆମର ଏସ୍ପି ଆରକ୍ଷୀ ଅଧୀକ୍ଷକ ସିଏ ଆସି ସ୍ଥିରୀକୃତ ଭାବେ ଉଦ୍ଘାଟନ କରିଥିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ। ବର୍ତ୍ତମାନ ବ୍ଲଡ଼ ଡୋନେସନ୍ ଆରମ୍ଭ ହୋଇଯାଇଛି।